ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର, ପୁଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଡିଜି। ଦୁଇ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ପୁଲିସ ଡିଜି। କ'ଣ ହୋଇଥିଲା, ପୁଲିସ କମିଶନରଙ୍କୁ ପୁରା ଘଟଣାର ମାଗିଛନ୍ତି ରିପୋର୍ଟ ଏବଂ ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେଥିପାଇଁ ସେଟା ମୋର ନଜରକୁ ଆସିଛି। ସିପି ମହୋଦୟରୁ ଆମେ ଗୋଟେ ରିପୋର୍ଟ ମାଗିଛୁ। ରିପୋର୍ଟ ଆସିଲା ପରେ ମୁଁ କହିପାରିବି କ'ଣ।
ଗୁରୁବାର ସନ୍ଧ୍ୟା, ସ୍ଥାନ ଭୁବନେଶ୍ୱର ଲୋକଭବନ। ଅଭିଯୋଗ ଅନୁସାରେ ରାଜ୍ୟପାଳଙ୍କୁ ଭେଟିବାକୁ ଲୋକଭବନ ଆସିଥିଲେ ଆୟକର ଅଧିକାରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅଧିକାରୀମାନେ ଲୋକଭବନକୁ ଆସିଥିଲେ। ତାଙ୍କ ସହିତ ବରିଷ୍ଠ ଅଧିକାରୀ ମନୀଷ କୁମାର ଓ ସତ୍ୟପ୍ରକାଶ ମିଶ୍ର ଲୋକଭବନ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲୋକଭବନର ଏଡିସିଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ଦୁଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସେହି ଜାଗାରୁ ଜୋର ଜବରଦସ୍ତି ହଟାଇ ଦେଇଥିଲେ। ଏହା ଜାଣିବା ପରେ ମୁଖ୍ୟ ଆୟକର କମିଶନର ସୁଧାକର ରାଓ ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଏହାଦ୍ୱାରା ଅଧିକାରୀଙ୍କ ମର୍ଯ୍ୟାଦା ହାନି ହୋଇଛି ବୋଲି ଦର୍ଶାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଲୋକଭବନରେ ଦୁଇ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ହୋଇଛି। ତେବେ ୟାରି ଭିତରେ କ'ଣ ପାଇଁ ସେ ଭିତରେ ଦୁର୍ବ୍ୟବହାର କରାଗଲା, କାହିଁକି ଆୟକର ଅଧିକାରୀମାନଙ୍କୁ ସେଠାରେ ଅଟକ କରାଗଲା, ଏସବୁ ଜିନିଷକୁ ନେଇ ଘଣ୍ଟା ଚକଟା ଆରମ୍ଭ କରିଛି ପୋଲିସ। କିନ୍ତୁ ଏ ବାବଦରେ ଆୟକର ଅଧିକାରୀମାନେ କିଛି ବି କହିବାକୁ ମନା କରିଦେଇଛନ୍ତି।
ବାସ୍ତବରେ ଅଧିକାରୀଙ୍କ ସହ କ'ଣ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଭବନ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ସତ ହୋଇଥିଲେ ଏହା ସାଂଘାତିକ। ପ୍ରଶ୍ନ ଉଠୁଛି, ଆୟକର ଅଧିକାରୀଙ୍କୁ କେମିତି ଜାଣିପାରିଲେନି ସୁରକ୍ଷାକର୍ମୀ? ସୁରକ୍ଷା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।